2024 ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବା ପାଇଁ ଯାଉଛି। ସେଥିରେ ଆପଣମାନେ ଜାଣନ୍ତି, ସାରା ଭାରତ ବର୍ଷରେ ବର୍ତ୍ତମାନ ନରେନ୍ଦ୍ର ମୋଦି ବିରୋଧୀ ହାୱା, ବିଜେପି ହଟାଅ ହାୱା ଏ ସମଗ୍ର ଭାରତ ବର୍ଷରେ ଗୁଞ୍ଜରିତ ହେଉଛି ଆଜିକାର ପରିସ୍ଥିତିରେ। ଏବଂ ଦେଶବ୍ୟାପୀ ବର୍ତ୍ତମାନ ଲୋକଙ୍କ ଭିତରେ ଭାଳେଣି ପଡ଼ିଛି, ଯଦି ନରେନ୍ଦ୍ର ମୋଦିଙ୍କ ସରକାର ପୁନର୍ବାର କ୍ଷମତାକୁ ଫେରେ, ତାହେଲେ ଦେଶରେ ଗଣତନ୍ତ୍ର, ଧର୍ମନିରପେକ୍ଷତା, ବ୍ୟକ୍ତି ସ୍ୱାଧୀନତା, ଭାଇଚାରା ଏ ସମସ୍ତ ଆଜି ନଷ୍ଟ ବିନଷ୍ଟ ହେବ, ଦେଶର ସମ୍ବିଧାନ ପ୍ରତି ଏକ ବିପଦ ସୃଷ୍ଟି ହେବ। ତେଣୁ ସର୍ବଭାରତୀୟ କ୍ଷେତ୍ରରେ ଆମେ ଯେଉଁ କୌଶଳ ଅବଲମ୍ବନ କରିଛୁ, ସେଇଟା ହେଉଛି ମୋଦି ଏବଂ ଭାରତୀୟ ଜନତା ପାର୍ଟିକି ପରାସ୍ତ କର, ଏକ ଘରିକିଆ କର। ଏଇଟା ହେଉଛି ଏକମାତ୍ର ପ୍ରଥମ ଏବଂ ପ୍ରାଥମିକ ସ୍ଲୋଗାନ ଆମମାନଙ୍କର। ଏବଂ ଯେଉଁ ରାଜ୍ୟମାନଙ୍କରେ ବିଜେପି ସହିତ, ଏନଡିଏ ସହିତ ଘୋଷିତ କିମ୍ବା ଅଘୋଷିତ ଭାବେ ମୈତ୍ରୀ ବନ୍ଧନ ଭିତରେ ଅଛନ୍ତି ରାଜନୈତିକ ଦଳମାନେ ଏବଂ ମିଳିମିଶିକିରି ଶାସନ କରୁଛନ୍ତି, ଯେପରି ଓଡ଼ିଶାର ବିଜେଡି, ଏବଂ ଉଭୟ ବିଜେପି ଏବଂ ବିଜେଡ଼ିକୁ ଓଡ଼ିଶାରେ ପରାସ୍ତ କରିବା ପାଇଁ ଏକ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ବିକଳ୍ପକୁ ଉପସ୍ଥାପନ କରିବା ପାଇଁ ଆମ ପାର୍ଟି ରାଜ୍ୟସ୍ତରରେ ଏହାକୁ ନିଷ୍ପତ୍ତି ଗ୍ରହଣ କରିଛି। ଏବଂ ସେଭଳି ଭାବରେ ସର୍ବଭାରତୀୟ କ୍ଷେତ୍ରରେ ଯେଉଁ ଇଣ୍ଡିଆ ମେଣ୍ଟ ଗଠନ କରାଯାଇଛି 28 30ଟି ରାଜନୈତିକ ଦଳକୁ ନେଇକରି, ସବୁ ରାଜ୍ୟରେ ଚେଷ୍ଟା କରାଯାଉଛି କେତେ କମ୍ ସଂଖ୍ୟକ ଆସନରେ ସମସ୍ତେ ଆମେ ଲଢ଼ିବା ଏବଂ ଯେଉଁମାନେ ପରାସ୍ତ କରିପାରିବେ ସେ ପରାସ୍ତ କରୁଥିବା ଶକ୍ତିମାନଙ୍କୁ ଏକତ୍ରିତ କରିବା, ବିଜେପିକି ପରାସ୍ତ କରୁଥିବା ଶକ୍ତିମାନଙ୍କୁ। ଏବଂ ଓଡ଼ିଶାରେ ସେଥିପାଇଁ ଆମ ପାର୍ଟି ନିଷ୍ପତ୍ତି କରିଛି ଯେ ସ୍ୱଳ୍ପ ସଂଖ୍ୟକ ଆସନରେ ପ୍ରତିଦ୍ୱନ୍ଦିତା କରିବ। ଗୋଟିଏ ପାର୍ଲାମେଣ୍ଟ ଆସନ, ସେଇଟା ହେଉଛି ଭୁବନେଶ୍ୱର, ଏବଂ ସାଥୀ ସୁରେଶ ପାଣିଗ୍ରାହୀ ଆମ ପାର୍ଟିର ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ, ଆପଣମାନଙ୍କର ଜଣାଶୁଣା ନେତା ଏ ଭୁବନେଶ୍ୱରର ଏବଂ ସମଗ୍ର ନିର୍ବାଚନ ମଣ୍ଡଳୀର ସାଥୀ ସୁରେଶ ପାଣିଗ୍ରାହୀ ହେବେ ତାର ପ୍ରାର୍ଥୀ ଏବଂ ଗୋଟିଏ ଲୋକସଭା ଆସନରେ ଆମେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଯାଉଛୁ। ଏବଂ ତା ସମେତ ୭ଟି ବିଧାନସଭା ନିର୍ବାଚନ ମଣ୍ଡଳୀ, ତା ଦେହରୁ ଗୋଟିଏ ହେଉଛି ବଣେଇ, ଯେଉଁଟା ଗଲା 3 ଥର ଧରି ଲଗାତାର ଭାବରେ ଆମେ ଜିତି ଆସୁଛୁ। ଏଥର ମଧ୍ୟ ଚତୁର୍ଥ ଥର ପାଇଁ ଆମେ ବଣେଇ ଆସନ ପ୍ରତିଦ୍ୱନ୍ଦିତା କରିବୁ। ଏବଂ ବଣେଇ ସମେତ ଏବଂ ସେଠାରେ ଯେଉଁ ପ୍ରାର୍ଥୀ ସାଥୀ ଲକ୍ଷ୍ମଣ ମୁଣ୍ଡା, ଆମ ପାର୍ଟିର ରାଜ୍ୟ କମିଟି ସଭ୍ୟ ଏବଂ ବିଧାୟକ ଲକ୍ଷ୍ମଣ ମୁଣ୍ଡା ପୁଣି ପ୍ରାର୍ଥୀ ହୋଇଛନ୍ତି। ଦ୍ୱିତୀୟ ଆସନ ହେଉଛି ଆମର ନୀଳଗିରି ଆସନ, ବାଲେଶ୍ୱର ଜିଲ୍ଲାର। ବାଲେଶ୍ୱର ଜିଲ୍ଲାରେ ସାଥୀ ଯୋଗାନନ୍ଦ ଦାସ ସିଏ ହେବେ ପ୍ରାର୍ଥୀ ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ପକ୍ଷରୁ। ତୃତୀୟ ଆସନ ହେଉଛି ରଣପୁର, ସାଥୀ ସରୋଜ ନାୟକ, ଯୁବ ନେତା ଏବଂ DYFI ଗଣତାନ୍ତ୍ରିକ ଯୁବ ଫେଡେରେସନର ରାଜ୍ୟ ସଭାପତି ସାଥୀ ସରୋଜ ନାୟକ ହେବେ ନୟାଗଡ଼ ଜିଲ୍ଲାର ରଣପୁରର ପ୍ରାର୍ଥୀ। ଚତୁର୍ଥ ହେଉଛି ଖୋର୍ଦ୍ଧା, ସାଥୀ ଗିରୀଶ ମହାରଣା, ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ ମଣ୍ଡଳୀ ସଭ୍ୟ, ଉକ୍ତ ଅଞ୍ଚଳର ଯୁବନେତା ଭାବରେ ଜଣାଶୁଣା ସାଥୀ ଗିରୀଶ ମହାରଣା ହେବେ ଖୋର୍ଦ୍ଧା ବିଧାନସଭା ନିର୍ବାଚନ ମଣ୍ଡଳୀର ସଦସ୍ୟ। ସେହିପରି ସାଲେପୁରରେ ସାଥୀ ବଦ୍ରିନାରାୟଣ ଦାସ, ଆମ ପାର୍ଟିର କଟକ ଜିଲ୍ଲା ସମ୍ପାଦକ ତଥା ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ ସାଥୀ ବଦ୍ରିନାରାୟଣ ଦାସ ହେବେ ସାଲେପୁର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ। ଷଷ୍ଠ ହେଉଛି ମୋରଡ଼ା, ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ନିର୍ବାଚନ ମଣ୍ଡଳୀରେ ସାଥୀ ମୃତ୍ୟୁଞ୍ଜୟ ବେହେରା, ଉକ୍ତ ଅଞ୍ଚଳର ଶ୍ରମିକ ମେହନତି ମଣିଷର ନେତା, ଚାଷୀ ନେତା ସାଥୀ ମୃତ୍ୟୁଞ୍ଜୟ ବେହେରା, ଆମ ପାର୍ଟିର ରାଜ୍ୟ କମିଟି ସଭ୍ୟ ସାଥୀ ମୃତ୍ୟୁଞ୍ଜୟ ବେହେରା ହେବେ ମୋରଡ଼ା ନିର୍ବାଚନ ମଣ୍ଡଳୀର ସଦସ୍ୟ ଆମ ପାର୍ଟି ପକ୍ଷରୁ। ସପ୍ତମ ଆସନ ହେଉଛି ଚିତ୍ରକୋଣ୍ଡା, ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା, ଯେଉଁଥିରେ ପ୍ରାର୍ଥୀ ହେଉଛନ୍ତି ସାଥୀ ରଘୁନାଥ ହନ୍ତାଳ। ହନ୍ତାଳ ହେଇଯାଇଛି, ଏଇଟା ହନ୍ତାଳ ହେବ।
ରବି ବୋଲାରି ପଠେଇଛି।
ତାଙ୍କ କଥା ଯେମିତି କଥା ହେଉଛନ୍ତି ସେମିତି ପଠେଇ ଦେଉଛନ୍ତି।
ଠିକ୍ ଅଛି।
ଚିତ୍ରକୋଣ୍ଡା ସାଥୀ ରଘୁନାଥ ହନ୍ତାଳ, ସେ ହେବ ତାଙ୍କର, ସେମାନେ ଆଦିବାସୀ ଲୋକ। ଏବଂ ଏଇଟା ହେଉଛି ଏଥିମଧ୍ୟରୁ ଦେଖିବେ ଆପଣମାନେ ବଣେଇ ନିର୍ବାଚନ ମଣ୍ଡଳୀ ଏବଂ ଚିତ୍ରକୋଣ୍ଡା, ଏ ଦୁଇଟି ଆସନରେ ଆମେ ଦେଇଛୁ ST ପ୍ରାର୍ଥୀ, ସେଡ୍ୟୁଲ୍ ଟ୍ରାଇବ୍ ପ୍ରାର୍ଥୀ, ଆଦିବାସୀ ପ୍ରାର୍ଥୀ 2 ଜଣ।
ଏବଂ ଅନ୍ୟ କୌଣସି ଜାଗାରେ ଆମର ଆଦିବାସୀ କିମ୍ବା ଦଳିତ ପ୍ରାର୍ଥୀ ନାହାନ୍ତି। ଚିତ୍ରକୋଣ୍ଡା ଆସନରେ ସାଥୀ ରଘୁନାଥ ହନ୍ତାଳ ଆମ ପାର୍ଟିର ମାଲକାନଗିରି ଜିଲ୍ଲା କମିଟି ସଦସ୍ୟ, ଉକ୍ତ ଅଞ୍ଚଳର ଜଣାଶୁଣା ନେତା ଏବଂ ଯେଉଁ 151ଟି ଗାଁ ବିଚ୍ଛିନ୍ନାଞ୍ଚଳ ଭାବରେ ପରିଚିତ ହୋଇକରି ଅଛି ଚିତ୍ରକୋଣ୍ଡା, ସେ ଡ୍ୟାମ୍ ଭିତରର ସେ ହେଉଛନ୍ତି ପ୍ରାର୍ଥୀ ଉକ୍ତ ଅଞ୍ଚଳ। ଏଭଳିଆ 7ଟି ନିର୍ବାଚନ ମଣ୍ଡଳୀରେ ଆମ ପାର୍ଟି ପକ୍ଷରୁ ପ୍ରତିଦ୍ୱନ୍ଦିତା କରାଯିବ ଏବଂ ଆମର ଆହ୍ୱାନ ହେଉଛି ସାରା ଓଡ଼ିଶାରେ ଏକ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ବିକଳ୍ପ ସୃଷ୍ଟି କରିବା ପାଇଁ ଏକ ପରିସ୍ଥିତି ଏଇଟା ଯେମିତି ସୃଷ୍ଟି କରାଯାଏ, ସେଇଟା ହେଉଛି ଆମର କାମ୍ୟ। ସେଥିପାଇଁ ବଣେଇ ନିର୍ବାଚନ ମଣ୍ଡଳୀରେ ଆମର କଂଗ୍ରେସ ସହିତ ଆସନ ବୁଝାମଣା ହେଇଛି ଏବଂ ଉକ୍ତ ଅଞ୍ଚଳରେ କଂଗ୍ରେସ ଏବଂ ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ CPIM ମିଳିତ ପ୍ରଚାର ଅଭିଯାନ, ମିଳିତ କାର୍ଯ୍ୟକ୍ରମ, ମିଳିତ କର୍ମୀ ସମ୍ମିଳନୀ ଇତ୍ୟାଦି ଖୁବ୍ ଜୋରସୋର ଭାବରେ ଚାଲିଛି। ଏବଂ ଅନ୍ୟ ସର୍ବତ୍ର ବି ଆମର ଆହ୍ୱାନ ରହିବ ବିଜେପି ଏବଂ ବିଜେଡି ବିରୁଦ୍ଧରେ ଗଣତାନ୍ତ୍ରିକ ଧର୍ମନିରପେକ୍ଷ ଶକ୍ତିମାନଙ୍କୁ ବିକଳ୍ପ ଭାବରେ ଏବଂ ଇଣ୍ଡିଆ ମେଣ୍ଟର ପ୍ରାର୍ଥୀମାନଙ୍କୁ ଉକ୍ତ ଅଞ୍ଚଳରେ ଭୋଟ ଦେବା ପାଇଁ ଏବଂ ପ୍ରଚାର କରିବା ପାଇଁ ସାରା ରାଜ୍ୟରେ ଆମ ପାର୍ଟି ପକ୍ଷରୁ ବିଜେଡି ଏବଂ ବିଜେପି ଉଭୟଙ୍କ ବିରୁଦ୍ଧରେ ପ୍ରଚାର କରିବା ପାଇଁ ଆମେ ଆହ୍ୱାନ କରିଛୁ। କାରଣ ଓଡ଼ିଶାରେ ବିଶେଷ କରି ବିଜେଡି ଏ ଯେଉଁ 24 ବର୍ଷ ଧରିକି, 25 ବର୍ଷ ଧରିକି ଯେଉଁ ବିଜେଡ଼ିର ଶାସନ, ଇଏ ବିଜେଡି ଆଜି ପର୍ଯ୍ୟନ୍ତ ବିଜେପିର ଏକ ଅଘୋଷିତ ମିତ୍ର ଭାବେ କାର୍ଯ୍ୟ କରି ଆସିଛି। ବିଜେପିର ସମସ୍ତ କୁକର୍ମ, ସମସ୍ତ ଜନବିରୋଧୀ, ଦେଶ ବିରୋଧୀ କାର୍ଯ୍ୟକ୍ରମକୁ ଓଡ଼ିଶାରେ ବିଜେପି କାର୍ଯ୍ୟକାରୀ କରୁଛି। ଆଦିବାସୀ ବିରୋଧୀ, ଦଳିତ ବିରୋଧୀ, ସାଧାରଣ ଲୋକଙ୍କ ବିରୋଧୀ କୌଣସି କଥାରେ ସେମାନେ ବିଜେପିକୁ ଏଠାରେ ପରାସ୍ତ କରିନାହାନ୍ତି, ବିରୋଧ କରୁନାହାନ୍ତି। ଏବଂ ବିଜେପିର ଧର୍ମନିରପେକ୍ଷତା ବିରୁଦ୍ଧରେ, ଦେଶର ସମ୍ବିଧାନ ବିରୁଦ୍ଧରେ, ରାଜ୍ୟମାନଙ୍କର କ୍ଷମତାକୁ ସଂକୁଚିତ କରିବା ପାଇଁ କେନ୍ଦ୍ର ସରକାରଙ୍କର ଯେଉଁ କାର୍ଯ୍ୟ, ଇଏ କୌଣସି କାର୍ଯ୍ୟକ୍ରମ ମଧ୍ୟ ରାଜନୈତିକ ଭାବରେ ବିଜେଡି ବିଜେପିକି ସାମ୍ନା କରିବା ପାଇଁ ପ୍ରସ୍ତୁତ ନୁହେଁ। ଏବଂ ଏ ଯାହା ନିର୍ବାଚନ ବର୍ତ୍ତମାନ ଉଭୟ ପକ୍ଷ ଯେଉଁ ପରସ୍ପର ମଧ୍ୟରେ ଲଢ଼େଇ କରୁଛନ୍ତି, ଏ ଲଢ଼େଇଟା ଲୋକ ଦେଖାଣିଆ। ଏ ଲଢ଼େଇର କୌଣସି ମାନେ ନାହିଁ ଯଦି ରାଜନୈତିକ ଭାବରେ ମୁକାବିଲା ନ କରାଯାଏ। ତେଣୁ ଆମ ପାର୍ଟି ପକ୍ଷରୁ ଆମେ ଉଭୟଙ୍କ ବିରୁଦ୍ଧରେ ଆମର ଲଢ଼େଇକି ଜାରି ରଖିବୁ ଏବଂ ଆମେ ଲଢ଼ୁଥିବା ଏ 7ଟି ଆସନ ବ୍ୟତୀତ ଅନ୍ୟ ସବୁ ଆସନରେ ବାମପନ୍ଥୀ, CPI ସମେତ ଅନ୍ୟାନ୍ୟ ବାମପନ୍ଥୀ ଦଳ, ଗଣତାନ୍ତ୍ରିକ ଦଳ, ଏ ସମସ୍ତ ଦଳକୁ, ଇଣ୍ଡିଆ ମେଣ୍ଟର ଦଳମାନଙ୍କର ପ୍ରାର୍ଥୀମାନଙ୍କୁ ଆମ ପାର୍ଟି ସମର୍ଥନ କରିବ।